ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ରେସିପି ନେଇକି ଆସିଛି, ଆଉ ସେଇଟା ହେଉଛି ସୋୟାବିନ୍ ବଡ଼ିର କୋର୍ମା। ପରିବା ଯେବେ ବି ଖାଇବାକୁ ଇଚ୍ଛା ହେଉନଥିବ, ତାହେଲେ ଏଇ ରେସିପିଟିକୁ ଥରେ ନିଶ୍ଚୟ ଟ୍ରାଏ କରିକି ଦେଖିବେ, ବହୁତ ହି ବଢ଼ିଆ ଲାଗିଥାଏ ଖାଇବାକୁ। ତ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଏହି ରେସିପି କରିବା ପାଇଁ ପ୍ରଥମେ ଆମେ ନେବା ଗୋଟେ କପ୍ ସୋୟାବିନ୍ ବଡ଼ି ଆଉ ତାକୁ ଗୋଟେ ପାତ୍ରରେ ରଖିଦେଇକି ମୁଁ ଏଠାରେ ଗ୍ୟାସ୍ ଅନ୍ କରିଦେଇ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି। ଆଉ ଦେଖନ୍ତୁ, ଯେତେବେଳେ ଏମିତି ପାଣି ପୁରା ଗରମ ହେଇ ଆସିବ, ସେତେବେଳେ ଏହି ଗରମ ପାଣିକୁ ନେଇକି ସୋୟାବିନ୍ ବଡ଼ିରେ ଦେଇଦେବା। ଏଥିରେ ଅଳ୍ପ ଟିକେ ଲୁଣ ପକାଇଦେବା, ଯେମିତିକି ୟା ଭିତରକୁ ଲୁଣ ଭଲ ଭାବରେ ଭେଦି ପାରିବ। ତ ଏଇଟାକୁ ଏବେ ମିଶାଇ ଦେଇକି 15 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ରଖିଦେବା, ଯେମିତିକି ଆମ ସୋୟାବିନ୍ ବଡ଼ି ଗୁଡ଼ିକ ପୁରା ତୋଳା ପରି ନରମ ହେଇଯିବ। ତା ଭିତରେ ମୁଁ ଏଠାରେ ଗ୍ୟାସ୍ ଅନ୍ କରିକି କଡ଼େଇରେ ଅଳ୍ପ ତେଲ ପକାଇ ଦେଉଛି ଆଉ ଗୋଟେ କଟା ହୋଇଥିବା ପିଆଜ ପକାଇକି ସେଥିରେ ଦେଇଦେଉଛି 1 ଇଞ୍ଚ ସାଇଜ୍ର ଅଦା ଆଉ କିଛି ରସୁଣ। ବର୍ତ୍ତମାନ ଏଇଟାକୁ କିଛି ସମୟ ଭାଜିଦେବା। ଆଉ ତାପରେ ଦେଖନ୍ତୁ, ଯେତେବେଳେ ଏମିତି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଏଇଟା ଭାଜି ହେଇ ଆସିବ, ସେତେବେଳେ ଏସବୁକୁ ଛାଣି ଦେଇକି ଗୋଟେ ପ୍ଲେଟ୍ରେ ରଖିଦେବା। ଦର୍ଶକ ବନ୍ଧୁ, ଏବେ ଏଇଟାକୁ ମୁଁ କିଛି ସମୟ ଥଣ୍ଡା ହେବାକୁ ଛାଡ଼ି ଦେଉଛି ଆଉ ଯେତେବେଳେ ଥଣ୍ଡା ହେଇଯିବ, ସେତେବେଳେ ୟାକୁ ବାଟି ଦେଇକି ମସଲା ବଟାଟା ତିଆରି କରିଦେବା। 15 ମିନିଟ୍ ଏବେ ପ୍ରାୟ ହେଇଗଲାଣି, ମୁଁ ୟାର ଢାଙ୍କୁଣୀ କାଢ଼ି ଦେଉଛି। ଗରମ ପାଣିରେ କିଛି ସମୟ ରହିଲା ପରେ ଏଇଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ଫୁଲି ଯାଇକି ନରମ ହେଇ ଆସିଲାଣି। ତାହେଲେ ଏବେ ଆମେ କ'ଣ କରିବା ନା, ଏଥିରେ ଯେଉଁ ପାଣିଟା ଅଛି ତାକୁ ଛାଣି ଦେଇକି ବାହାର କରିଦେବା। ଛାଣି ଦେଇକି ମୁଁ ଏଥିରେ ପ୍ରଥମେ କିଛି ଥଣ୍ଡା ପାଣି ଦେଇଦେଉଛି, ଯେମିତିକି ଏସବୁ ପୁରା ଥଣ୍ଡା ହେଇଯିବ ଆଉ ଯେତେବେଳେ ୟାକୁ ଆମେ ଚିପୁଡ଼ିବା, ସୁବିଧାରେ ଚିପୁଡ଼ି ପାରିବା। ତ ବର୍ତ୍ତମାନ ମୁଁ ଏସବୁକୁ ଭଲ ଭାବରେ ଚିପୁଡ଼ି ଦେବି, ଯେମିତିକି ଏଥିରେ ଟିକେ ବି ପାଣି ରହିବନି। ଦେଖନ୍ତୁ ଏମିତି। ଆଉ ଚିପୁଡ଼ି ସାରିଲା ପରେ ଏସବୁକୁ ନେଇକି ଗୋଟେ ପ୍ଲେଟ୍ରେ ରଖିଦେବି। ତାପରେ ଏବେ ଗ୍ୟାସ୍ ଅନ୍ କରିଦେଇ ଗୋଟେ ଫ୍ରାଇଂ ପ୍ୟାନ୍ ବସେଇ ସେଥିରେ ଅଳ୍ପ ତେଲ ଦେଇ ସାରିଲା ପରେ ଏହି ସୋୟାବିନ୍ ବଡ଼ି ଗୁଡ଼ିକୁ ସେଥିରେ ଦେଇକି ମୁଁ ଏଥିରେ ଅଳ୍ପ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ମିଶାଇ ଦେଇ ଟିକେ ଖାଲି ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଏସବୁକୁ ଭାଜିବା। କିଛି ସମୟ ଭାଜି ହେଲା ପରେ ଏବେ ଦେଖନ୍ତୁ, ହାଲକା ଲାଲ କଲର୍ ହେଇ ଆସିଲାଣି। ତ ଆଉ ବେଶୀ ସମୟ ଏସବୁକୁ ନ ଭାଜିକି ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଏଇଟା ତ ହେଇଗଲା। ତାହେଲେ ମୁଁ ଏବେ ଆଉ ଗୋଟେ ମସଲା ବଟା ତିଆରି କରିବି। ତ ସେଇଥିପାଇଁ ମୁଁ ଏଠାରେ ନେଇଛି 4 ଚାମଚ ନଡ଼ିଆ, 6ଟି କାଜୁ, ଗୋଟେ କଞ୍ଚା ଲଙ୍କା, 2ଟି ଗୁଜୁରାତି ପକାଇବା। ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି ମଧ୍ୟ ଦେଇଦେଉଛି, ଗୋଟେ ଲବଙ୍ଗ ଆଉ 3 ଚାମଚ ଦହି ପକାଇ ଦେଇକି ଏଥିରେ ଏସବୁକୁ ଆମେ ପୁରା ପ୍ଲେନ୍ କରିକି ବାଟିଦେବା। ଆଉ ବାଟିଲା ବେଳେ ଏଥିରେ ଟିକେ ଖାଲି ପାଣି ଏଡ଼୍ କରିଦେବେ, ଯେମିତିକି ଦେଖନ୍ତୁ ଏହିପରି ପୁରା ପ୍ଲେନ୍ ଭାବରେ ବାଟି ହେଇପାରିବ। ପୁରା କ୍ରିମି ହେଇକି ଦେଖନ୍ତୁ ବଢ଼ିଆ ପେଷ୍ଟଟା ତିଆରି ହେଇଛି। ତ ଏଇଟା ଏବେ ହେଇଗଲା। ତାହେଲେ ଗ୍ୟାସ୍ ଅନ୍ କରିଦେଇ ଏଇ ବଳକା ହୋଇଥିବା ତେଲରେ ହିଁ ଆଉ ଟିକେ ତେଲ ପକାଇ ଦେଉଛି। ଆଉ ତାପରେ ମୁଁ ଯେଉଁ ପିଆଜ, ଅଦା, ରସୁଣ ଭାଜିକି ପେଷ୍ଟଟା ବନେଇଥିଲି, ତାକୁ ଏଥିରେ ଦେଇଦେଉଛି। ଆଉ କଲର୍ ଯେତେବେଳେ ହାଲକା ଧୀରେ ଧୀରେ ଚେଞ୍ଜ ହେଇ ଆସିବ, ଦେଖନ୍ତୁ ଏହିପରି ଭାବରେ, ସେ ପର୍ଯ୍ୟନ୍ତ ୟାକୁ ମୁଁ ଭାଜି ଦେଇଛି। ଏବେ ମୁଁ ଏଥିରେ ଗୋଟେ ଗୋଟେ କରିକି ସବୁ ମସଲା ଗୁଣ୍ଡ ଏଡ଼୍ କରିବି। ତ ପ୍ରଥମେ ଦେଇଦେଉଛି ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, 1/3 ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆପଣମାନେ ଏଠାରେ ନିଜ ଟେଷ୍ଟ ଅନୁସାରେ କମ୍ ବେଶୀ କରିକି ପକାଇବେ। ମୁଁ ଖାଲି ହାଫ୍ ଚାମଚ ଦେଇଦେଇଛି। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ସାରିକି ଏସବୁକୁ ଆମେ ଭଲ ଭାବରେ ମିଶାଇଦେବା। ମସଲାଟା ଭଲ ଭାବରେ କଷି ହେବ, ସେଇଥିପାଇଁ ମୁଁ ଏଥିରେ ଅଳ୍ପ ଟିକେ ପାଣି ପକାଇ ଦେଉଛି ଆଉ ମିଶାଇ ଦେଇ ତେଲ ବାହାରିଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ହିଁ ୟାକୁ ରାନ୍ଧିବି। ଦର୍ଶକ ବନ୍ଧୁ, ଦେଖନ୍ତୁ ତେଲ ଅଲଗା ହେଇକି କେମିତି ଉପରକୁ ପଳେଇ ଆସିଲାଣି। ଏହି ମସଲାକୁ ଆଉ ବେଶୀ ସମୟ ରାନ୍ଧିବାନି, କାହିଁକିନା ଏଇଟା ପୁରା ବଢ଼ିଆ ଭାବରେ କଷି ହେଇଯାଇଛି। ତ ଏଥିରେ ମୁଁ ଏବେ ପକାଇଦେବି ଭାଜିକି ରଖିଥିବା ଏହି ସୋୟାବିନ୍ ସବୁକୁ। ଗ୍ୟାସ୍ ଆମର ଲୋ ଫ୍ଲେମ୍ରେ ହିଁ ଅଛି। ସୋୟାବିନ୍ ସବୁକୁ ମସଲା ସହିତ ଭଲ ଭାବରେ ମିଶାଇ ଦେଇକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବି। କିଛି ସମୟ ପରେ 1/3 ଚାମଚ ଗରମ ମସଲା ଗୁଣ୍ଡ ପକାଇ ଦେଇକି ଏଇଟାକୁ ଆଉ ଥରେ ମିଶାଇଦେବି। ଆଉ ତାପରେ ଆମେ ଯେଉଁ କାଜୁ ଆଉ ନଡ଼ିଆର ଗୋଟେ ପେଷ୍ଟଟା ରେଡ଼ି କରିଥିଲେ, ତାକୁ ଏଥିରେ ଏବେ ଦେଇଦେବି।
ଏଇ ଯେଉଁ ନଡ଼ିଆ ଆଉ କାଜୁର ପେଷ୍ଟଟା ଦେଲେ, ସେଇଟା ହେଉଛି କର୍ମାରେ ସବୁଠୁ ଜରୁରୀ, ଯାହାକୁ ଦେଲେ ଆମର ଏହି ରେସିପିଟା କ୍ରିମି ହେଇକି ବହୁତ ହି ଟେଷ୍ଟି ବନିଥାଏ। ଏବେ ମୁଁ ଏଥିରେ ଗ୍ରେଭି ପାଇଁ ପାଣି ଏଡ଼୍ କରିବି। ଯେହେତୁ ଆମେ ଏଇ ପେଷ୍ଟଟା ପକାଇଲେ ସେଇଟା ଆମର ତରକାରୀକୁ ଆହୁରି ଅଧିକା ବହଳିଆ କରିବ, ସେଇଥିପାଇଁ ମୁଁ ଏଥିରେ 2 କପ୍ ପାଣି ଦେଇକି ୟାକୁ ମିଶାଇ ସାରିଲା ପରେ ଏବେ ଏଇଟାକୁ ମୁଁ କିଛି ସମୟ ପର୍ଯ୍ୟନ୍ତ କଭର୍ କରିକି ରଖିଦେବି। କିଛି ସମୟ ଗଲା ପରେ ଦେଖନ୍ତୁ, ତେଲ ଟିକେ ବାହାରି ଆସିକି ଯେତେବେଳେ ଏହିପରି ପୁରା ଭଲ ଭାବରେ ଫୁଟି ଆସିବ, ସେତେବେଳେ ୟାର ଢାଙ୍କୁଣୀ କାଢ଼ି ଦେଇକି ଅଳ୍ପ ଘାଣ୍ଟି ଦେବା। ଦର୍ଶକ ବନ୍ଧୁ, ଏହି ସୋୟା କୋର୍ମାକୁ ଆପଣମାନେ ଚାହିଁଲେ ସବୁଥିରେ ଖାଇପାରିବେ, ମାନେ ସେଇଟା ଭାତ ହଉ, ରୁଟି ହଉ କିମ୍ବା ପରଟା, ଯେଉଁଥିରେ ବି ଖାଇଲେ ଏଇଟା ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ୟାର ଗ୍ରେଭିକୁ ଥରେ ଖାଲି ଦେଖନ୍ତୁ, କର୍ମାରେ ଯେମିତି ଟିକେ ବହଳିଆ ହେଇକି ଗ୍ରେଭିଟା ତିଆରି ହେଇଥାଏ, ବିଲକୁଲ ସେହିପରି ଭାବରେ ଏଇଟା ବନିଛି। ଆଉ ବେଶୀ ସମୟ ରାନ୍ଧିବାନି। ଏବେ ଗ୍ୟାସ୍କୁ ଅଫ୍ କରିଦେଇକି ଶେଷରେ କିଛି ପକାଇଦେବା କଟା ହୋଇଥିବା ଧନିଆ ପତ୍ର। ଆଉ ତାପରେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ସୋୟାବିନ୍ର ଏହି ରେସିପିକୁ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ ଆହୁରି ବହୁତ ସାରା ନୂଆ ନୂଆ ରେସିପି ନେଇକି ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।